ଆଉ ଏ ଜୀବନ ରଖିବି। କହିଲା, କାହିଁକି ବଞ୍ଚି? ବଞ୍ଚିବାର ସବୁ ଚେଷ୍ଟା କରି କରି ଯେତେବେଳେ ମୁଁ ହାରିଗଲିନି, ଆଉ ବଞ୍ଚିବି କାହିଁକି? ଏତକ ବିଚାର କରି ସେଦିନ ପଙ୍ଗୁ ବାବୁ ଭାବିଲା ମରିବ। କିନ୍ତୁ ପୁଣି ଭାବୁଛି, ମରିବ କେମିତି? ଆରେ, ହାତ ଦିଟା ଗୋଡ ଦିଟା ଥିଲେ କୋଉ ଗଛକୁ ଚଢି ଯାଇ ଡେଇଁ ପଡନ୍ତା। ହାତ ଗୋଡ ଥିଲେ ସମୁଦ୍ରରେ ଯାଇକି ଘାସ ଦିଅନ୍ତା, ଡେଇଁ ପଡନ୍ତା, ସମୁଦ୍ରରେ ବୁଡି ମରନ୍ତା। ହାତ ନାହିଁ, ଗୋଡ ନାହିଁ, ମରିବ କେମିତି? କହିଲା, ନାଇଁ, ତଥାପି ମରିବି। କେମିତି ମରିବି? ଗଡି ଗଡିକା ଯିବି ଏ ସମୁଦ୍ରକୁ। ସମୁଦ୍ରର ଢେଉ ମାଡ଼ି ଆସୁଛି, ସମୁଦ୍ର ଢେଉରେ ପଶିଯିବି, ସେଇଠି ବୁଡ଼ିକି ମରିବି, ମୋ ଜୀବନ ଚାଲିଯିବ। ଏତିକି କହି ବାବୁ ସମୁଦ୍ର ଆଡକୁ ଗଡି ଗଡିକା ଗଡି ଗଡିକା ଚାଲିଲେ। ଗଡି ଗଡି ଯାଇ ସମୁଦ୍ର କୂଳକୁ ଆଉ ଟିକିଏ ଗଡି ଗଲେ ଢେଉରେ ପଶିଯିବ। ଅଟକିଗଲା। ଶେଷ ଥର ପାଇଁ ଭଗବାନଙ୍କୁ ଡାକିଗଲା। କହିଲା, ହେ ପ୍ରଭୁ, ଶେଷ ଥର ପାଇଁ ତମକୁ ମୋର ଏ ଭକ୍ତିପୂତ ନିବେଦନ, ଭକ୍ତିପୂତ ନମସ୍କାର। ଆଉ ଜୀବନରେ ତ କେତେବେଳେ ଡାକି ପାରିବିନି, ମରିବି, ଶେଷ ନମସ୍କାର। କହିଲା, ଇଏ ଖଣ୍ଡା ମାଳ ବୁହା, ହେ ଦୁର୍ଦଶା ରାହୁ, ଇଏ ଖଣ୍ଡା ମାଳ ବୁହା। ଖଣ୍ଡାରେ ଖଣ୍ଡା ନାହିଁ କି ମରିବା, ଖଣ୍ଡା କର ନାହିଁ ଗାଇବା। ଖଣ୍ଡା କର କୃପା ଦୃଷ୍ଟି କରି। ଡାକିଦେଲା, ଥଣ୍ଡା ମାଳ ବୁହା, ହେ ଦୁର୍ଦଶା, ଯନ୍ତ୍ରଣାର ଚଣ୍ଡାଳ ଚାହୁଁ ଚାହୁଁ ଗ୍ରାସ କରୁଛି। ଭଣ୍ଡାରରେ କରୁଣା ରୂପକ ଟିକିଏ ଅସ୍ତ୍ର ଆପଣ କର ନାହିଁ ଏ ରାହୁକୁ ବିନାଶ କରିବା ପାଇଁ। ହେଲା ପ୍ରଭୁ, ହେଲା, ତମର ସେଇ କରୁଣାକୁ ଆଉ ପାଇବି ନାହିଁ, ଆଉ ବଞ୍ଚିବି ନାହିଁ, ଯାଉଛି ସମୁଦ୍ର ଜଳରେ ପଶିଯିବି। କହି ଯାଉଥିଲା ପଶିଯିବ ଜଳରେ। ଶୁଣିଲା ଦୂରରେ କିଏ ଡାକ ଦଉଛି, କହୁଛି, ମରନା ମରନା, ଇଏ ପଙ୍ଗୁରେ ରଖ ଗଡ଼ି ଯାଉଥିଲା, ସମୁଦ୍ର ଜଳରେ ପଶିଯିବ। ଦୂରରୁ ଜଣେ ଡାକିଦେଲେ।
ରହିଯା, ରହିଯା, ରହିଯା ପଙ୍ଗୁ, ତୁ ଆଉ ମରନା, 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 ରହିଯା ପଙ୍ଗୁ।
ସମୁଦ୍ର ଜଳରେ ପଶି ଯାଉଥିଲା। ଇଏ ଗମ୍ଭୀର ଡାକକୁ ଶୁଣି, ଗୁରୁ ଗମ୍ଭୀର ଡାକକୁ ଶୁଣି ଅଟକି ଗଲା ପଙ୍ଗୁ। ଭଗବାନ ମରିଲା ପଙ୍ଗୁ। ଅଟକି ଯାଇ ପୁଣି ପଛକୁ ଫେରି ଚାହିଁଲା।
ଚାହିଁଲା।
ପଛକୁ ଫେରି ଚାହିଁ ଦେଖିଲା, ଜଣେ ଜଟାଜୁଟ ସନ୍ନ୍ୟାସୀ, ଜଟାଜୁଟ ମଣ୍ଡିତ ଜଣେ ସନ୍ନ୍ୟାସୀ ଦୌଡ଼ି ଦୌଡ଼ିକା ଆସୁଛନ୍ତି, ଡାକୁଛନ୍ତି, ମରନା, ମରନା।
ମରନା, ମରନା, ମରନା ପଙ୍ଗୁ, ରହିଯା।
ଦେଖିଲା ଜଟାଜୁଟ ଶ୍ମଶ୍ରୁ ବେଷ୍ଟିତ ଜଣେ କେଶ ପ୍ରଧାନ।
ଜଟା ଜୁଟ ଶ୍ମଶ୍ରୁ ଶ୍ମଶ୍ରୁ କହିଲେ ଦାଢି, ଜଟା ବେଢିଛନ୍ତି ମୁଣ୍ଡରେ, ମୁହଁରେ ପାଚିଲା ଦାଢି, କାନ୍ଧରେ ଖଣ୍ଡିଆ ବଳକଳ, ଅଣ୍ଟାରେ ମାତ୍ର ଖଣ୍ଡିଆ ବଳକଳ। ଡାକୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି, ରହିଯା, ରହିଯା, ରହିଯା।
ରହିଯା, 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 ତୁ ଆଉ ମରନା ପଙ୍ଗୁ, ଆତ୍ମହତ୍ୟା କରନା।
ଦୌଡ଼ି ଦୌଡ଼ି ଆସି ପଙ୍ଗୁ ପାଖରେ ସନ୍ନ୍ୟାସୀ ଜଣକ ପହଞ୍ଚି, ସନ୍ନ୍ୟାସୀ ଜଣକ ପହଞ୍ଚି ଯାଇ ଏ ସନ୍ନ୍ୟାସୀ ଜଣକ ପଙ୍ଗୁକୁ କୋଳ କରିକି ଧରି କହିଲେ, ରେ ପଙ୍ଗୁ, ଆରେ ଆତ୍ମହତ୍ୟା ଠାରୁ ଜୀବନରେ ବଡ ପାପ କିଛି ନାହିଁ।
କଣ?
ଜୀବନରେ କି କର୍ମ କରିଥିଲୁ, ଏଇଠି ପଡିଛି, ଏଇ ଅଳ୍ପ ଦୂରରେ ମୋର ଆଶ୍ରମ, ଏଇ ଆଶ୍ରମରେ ମୁଁ ରହିଛି। ମୁଁ ତୋତେ ପ୍ରତ୍ୟେକ ଦିନ ଦେଖୁଛି, ତୁ ମତେ ଦେଖିପାରୁ? ତୋର ତ ହାତ ନାହିଁ, ଗୋଡ ନାହିଁ, ଏଇଠି ତ ପଡିକି ରହିଛୁ, ତୁ ମତେ ବା ଦେଖନ୍ତୁ କେମିତି? ମୁଁ ତୋତେ ଦେଖୁଛି। କିନ୍ତୁ ଆଜି ଯୋଉ କର୍ମ କରିବାକୁ ଯାଉଛୁ, ସମୁଦ୍ରରେ ପଶିକି ମରିବାକୁ ଯାଉଛୁ, ସେଇଥିପାଇଁ ମୁଁ ତୋତେ କହୁଛି, ଆତ୍ମହତ୍ୟା ଠାରୁ ମହାପାପ କିଛି ନାହିଁ। ଇଏ କର୍ମ କଷଣ ଦେହ ସହେ। ହେ ପଙ୍ଗୁ, ଏ ଜଗତରେ ଯେତେ ଜୀବ ଅଛନ୍ତି, କୀଟ ପତଙ୍ଗ ମାନବ ସରୀସୃପ ଯେତେ ଅଛନ୍ତି, ସମସ୍ତେ ନିଜର କର୍ମକୁ, କର୍ମର କଷଣକୁ ସହନ୍ତି।
ଅଛନ୍ତି,
କାହିଁକି ନା କର୍ମର ଫଳ ଏ ଜଗତ। କର୍ମ କରିଲେ ଏ ଜଗତଟା ହଉଛି ଏ ପଙ୍ଗୁ କର୍ମର ଫଳ। କର୍ମର ଫଳ ସରିଲେ ଏ ଜଗତଟା ସରିଯାଏ। ତୋର ଜୀବନ ସରି ନଥିଲା, କର୍ମର ଫଳ ସରି ନଥିଲା, ମରିବାକୁ ଯାଉଛୁ।
ହଁ, ମୁଁ ମରିବି।
କାହିଁକି ମରୁଛୁ?
ମୁଁ ଆଉ ବଞ୍ଚିବାକୁ ଚାହେଁ ନା ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା।
ଆରେ ପଙ୍ଗୁ, କାହିଁକି ମରିବୁ କହିଲୁ ଦେଖି?
ବଞ୍ଚିକି ଆଉ ଲାଭ କଣ?
ପଙ୍ଗୁ ଗୋଟି ଗୋଟି କଥା ସାରା ଜୀବନର ବୃତ୍ତାନ୍ତ କହିଲା ହୋ। ମୁନି ପାଦରେ ସର୍ବ କଥା ବଖାଣ କହିଲା ହୋ। ନିଜ ଜୀବନର ସବୁ ଗୋଟି ଗୋଟି କଥା ବାବୁ ପଙ୍ଗୁ
ଶୁଣନ୍ତୁ।
କହିଲା ମୁନିଙ୍କୁ ସେଦିନ, ଋଷିଙ୍କୁ ସେଦିନ କହିଲା।
ଶୁଣନ୍ତୁ, ମୁଁ କାହିଁକି ବଞ୍ଚିବାକୁ ଚାହୁଁନି।
ନିଜ ଜୀବନରେ ହାତ ଥିଲା, ହାତ କେମିତି କଟିଲା, ଗୋଡ ଥିଲା, ଗୋଡ କେମିତି କଟିଲା, ଥୁଣ୍ଟା ପଙ୍ଗୁ ମରି ଜୀବଟା ହେଇକି କେମିତି ଏଠି ପଡି ରହିଲା, ସବୁ କହିଲା। ସବୁ କଥା ଶୁଣି ପଙ୍ଗୁକୁ ଇଏ ଋଷି ଜଣକ କହିଲେ, ଋଷିଙ୍କର ନାମ ହଉଛି ଆଗ୍ନିକ ଋଷି। ଆଗ୍ନିକ ଋଷି କହିଲେ କହିଲେ, ରେ ପଙ୍ଗୁ, ହାତ ତୁଟି ଛିଣ୍ଡିଗଲା,
କଣ? କଣ? ମୋର ହାତ ନାହିଁ ପ୍ରଭୁ, ଗୋଡ ମୋର ନାହିଁ,
ଗୋଡ ଛିଣ୍ଡିଗଲା, ଆଉ ସେଇଥିପାଇଁ ତୁ ମରିବାକୁ ଯାଉଛୁ।
ତେଣୁ ମୋର ଆଉ ବଞ୍ଚିକି ଲାଭ କଣ?
ରେ ପଙ୍ଗୁ, ତୋ କପାଳ ରେଖାକୁ ମୁଁ ଦେଖିକି ଜାଣିପାରୁଛି।
କଣ?
ମୁଁ ହେଲି ତ୍ରିକାଳଜ୍ଞ, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ତିନି କାଳକୁ ଜାଣିପାରୁଥିବା ମହର୍ଷି ଆଗ୍ନିକ। ମୁଁ ତୋ କପାଳକୁ ଦେଖିକି ଜାଣିପାରୁଛି।
କଣ ଜାଣିଲେ ତୁ?
ତୋ ଭାଗ୍ୟରେ ମରିବା ଯୋଗ ନାହିଁ।
ମରିବା ଯୋଗ ନାହିଁ ମୋର?
ତୁ ମରିବୁ ନାହିଁ।
ମରିବି।
ତୁ ବଞ୍ଚିବୁ।
କେମିତି ବଞ୍ଚିବି? କାହିଁକି ଆଉ ବଞ୍ଚିବି ମୁଁ?
ତୋ ହାତ, ତୋ ଗୋଡ ପୁଣି ଆସିବ।
ଇଏ କି ଅସମ୍ଭବ କଥା ଆପଣ କହୁଛନ୍ତି?
ପୁଣି ରେ ପଙ୍ଗୁ, ତୁ ଗିରି ଲଙ୍ଘନ କରିପାରିବୁ।
କେମିତି? ହାତ ନାହିଁ, ଗୋଡ ନାହିଁ।
ପଙ୍ଗୁ ଲଙ୍ଘୟତେ ଗିରି ତୋ ଜୀବନରେ ଘଟିବ।
କେମିତି, କେବେ ଘଟିବ?
କିନ୍ତୁ ରେ ପଙ୍ଗୁ, ଖାଲି ଟିକେ ଅପେକ୍ଷା କର।
କଣ?
ଅପେକ୍ଷା କର।
ସମୟର ପୂର୍ବରୁ ଭାଗ୍ୟରୁ ଅଧିକ କେତେବେଳେ କାହାକୁ କିଛି ମିଳିନାହିଁ କିମ୍ବା ମିଳିବ ନାହିଁ। ତେଣୁ ରେ ପଙ୍ଗୁ, ସମୟକୁ ଟିକେ ଅପେକ୍ଷା କର।
କଣ?
କାହିଁକି?
କାହିଁକି?
ନା ଏ ମହାକ୍ରୂର କାଳ ଇଏ ବଡ ବିଶ୍ୱାସୀ।
ଜଗନ୍ନାଥ, ଜୟ ମା ତାରିଣୀ। ଆଜି 20ତମ ବାର୍ଷିକ ଏହି ପାଲା ସମାରୋହ, ଯାହା କାଟେସାହି ସତ୍ୟନାରାୟଣ ପାଲା କମିଟି ସୌଜନ୍ୟରେ ଆୟୋଜିତ ହୋଇଥିବା ଅନ୍ତିମ ରାତ୍ରର ଏହି ସୁନ୍ଦର ପାଲା ପରିବେଷଣରେ ମୁଗ୍ଧ ହେଇ ଆଜି କାଟେସାହି ନିବାସୀ ନନ୍ଦିନୀ ଗାୟକ ମହାଶୟଙ୍କୁ 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାକୁ ଗାୟକ ମହାଶୟ ସାଦରେ ଗ୍ରହଣ କରିବେ। ତତ୍ସହିତ ସାନ ଝିଅ, କୁନି ଝିଅ ରାନୀ, ସିଏ ବାୟକ ମହାଶୟଙ୍କର ବାଦ୍ୟରେ ମୁଗ୍ଧ ହେଇ, ତାଙ୍କର ବାଦ୍ୟବାଦନରେ ମୁଗ୍ଧ ହେଇ 100 ଟଙ୍କା ପ୍ରଦାନ କରିଛନ୍ତି। ତାକୁ ମଧ୍ୟ ସାଦରେ ଗ୍ରହଣ କରିବେ।
ପୁରସ୍କାର ପ୍ରଦାନ କରିଥିବା ଏ ମା ମାନଙ୍କର କୁନି ଝିଅର ମା ମାନଙ୍କ ଠାରୁ ଯେତେବେଳେ ଲକ୍ଷ୍ମୀଙ୍କ ହାତରୁ ପଇସା ଆସିଲାଣି ଚକର।
ମାଣେ ଚାଉଳ ଦେଲେ 60 ଲୋକ ଖାଇବେ ଆଉ।
ତା ସହିତ ମୁଁ ଅନୁରୋଧ କରିବି, ପ୍ରତିପକ୍ଷ ଗାୟକ ଏବଂ ତାଙ୍କର ସାଥୀ କଳାକାର ସେମାନେ ମଞ୍ଚକୁ ଆସିବେ। ଆମେ ସମ୍ବର୍ଦ୍ଧନା ସଭାକୁ ଆଗେଇ ନେବା। ତତ୍ପରେ ପରେ ପାଲା ପରିବେଷଣ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ। ପ୍ରତିପକ୍ଷ ଗାୟକ ମହାଶୟ, ସେ ମଧ୍ୟ ଆସିବେ ତାଙ୍କର ସାଥୀ କଳାକାରଙ୍କ ସହିତ।
ବହୁ ପୁରସ୍କାର ପ୍ରଦାନ କରିଛନ୍ତି। ମା ମାନଙ୍କର ହାତ ଆଜି ଲାଗିଲାଣି, ଅଭାବ ରହିବ ନାହିଁ।
ନା, ପରା ମାଣେ ଚାଉଳ 60 ଲୋକ ଖାଇବେ।
ଦାତା ଦାନ କରିଥିବା ମା ମାନଙ୍କର ପାଇଁ, ଝିଅଙ୍କ ପାଇଁ ଏତିକି କହୁଛି। ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁ ପୁତ୍ରୀ ପ୍ରବସତୁ ଭୁଜଦଣ୍ଡ ଚଣ୍ଡିକା ବରିହନ୍ତା। ମୁଖ ସରସିଜର ମଧ୍ୟେ ଭାରତୀ ଭାବ ଯୁକ୍ତ୍ୱା ନଷ୍ଟଳତୁ ତବ ଚେତ ପାଦ। ଦାନ କରିଥିବା ଏ 50 ଗୋଟି ମୁଦ୍ରା ଆଉ 100 ଗୋଟି ଭାରତୀୟ ମୁଦ୍ରା, ୟାକୁ ସାଦରେ ଗ୍ରହଣ କରି ଏତିକି ଆଶୀର୍ବାଦ କାମନା କରୁଛୁ। ଲକ୍ଷ୍ମୀ ତାଙ୍କ ଘରେ ବାସ କରନ୍ତୁ, ମା ଦୁର୍ଗା ତାଙ୍କ ବାହୁରେ ବାସ କରନ୍ତୁ।
ବାସ୍ ବାସ୍।
ତାଙ୍କ ଚଲା ପଥ କୁସୁମିତ ହଉ।
ହଉ ଆଜ୍ଞା।
ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିବୃଦ୍ଧି ହୋଇ ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ସର୍ବେ ଆନନ୍ଦେ ଏକ। ଇଏ ମୋର ବିଦୂଷକ ସମାଜ, ପଙ୍ଗୁକୁ ୟା ଋଷି କହୁଛନ୍ତି, ରେ ପଙ୍ଗୁ, ତୁ ବଞ୍ଚିବୁ।
ପ୍ରଭୁ,
ତୋ କପାଳକୁ ଦେଖିକି ମୁଁ ଜାଣିପାରୁଛି। ତୋ ହାତ ଆସିବ, ତୋ ଗୋଡ ଆସିବ, ଏ ପର୍ବତ ଲଙ୍ଘନ କରିଯିବାର ତୋର ଶକ୍ତି ଆସିବ। ଖାଲି ଟିକେ ସମୟକୁ ଅପେକ୍ଷା କର।
ସେ ସମୟ ଆସିବ ପ୍ରଭୁ, ମୁଁ କେମିତି
ପଚାରିଲା, କେମିତି ସେ ସମୟ ଆସିବ, କେବେ ସେ ସମୟ ଆସିବ? ଆଗ୍ନିକ ଋଷି କହିଲେ, ଶୁଣୁ, ସେ ସମୟ କେବେ ଆସିବ, ତୋ ହାତ ଗୋଡ କେବେ ଆସିବ, ମୁଁ କହୁଛି ଶୁଣ। କହିଲେ, ରେ ପଙ୍ଗୁ, ଆଦ୍ୟ ସତ୍ୟ ଯୁଗରେ, ସତ୍ୟ ଯୁଗ ହେଇନଥିଲା ତା ପୂର୍ବରୁ ଯେଉଁ ଯୁଗ, ତାକୁ କହନ୍ତି ଅନନ୍ତ ଯୁଗ। ସେଇ ଅନନ୍ତ ଯୁଗରେ ଗୋଟିଏ ନାମ ସୃଷ୍ଟି ହେଇଥିଲା। ସେଇ ନାମ କିଏ ମୋର ବାବୁମାନ? ମହର୍ଷି କହୁଛନ୍ତି, ରେ ପଙ୍ଗୁ ଶୁଣୁ, ତୋ ହାତ ଗୋଡ କେବେ ଆସିବ, ତୋ କପାଳକୁ ଦେଖିକି ମୁଁ ଜାଣିପାରୁଛି। ଆଦ୍ୟ ସତ୍ୟ ଯୁଗରେ ଗୋଟିଏ ନାମ ସୃଷ୍ଟି ହେଇଥିଲା। କି ନାମ? ସନ୍ଥ କବି ଭୀମ ଭୋଇ ଲେଖିଲେ ଗୋଟିଏ ପଦ। କହିଲେ, ସେ ଅନାଦି ମଣ୍ଡଳରୁ ଇଏ ସର୍ବେ ସଞ୍ଚରି ଏ ରୂପ ରୂପ ନାମ ଶୂନ୍ୟ ମହାଶୂନ୍ୟ ସେଠି କର୍ତ୍ତା ପୁରୁଷ ରୂପରେଖ।
ତେଲ ଢା ହେବେ।
ଆଉ ନାଇଁ ଦେ ନାଇଁ ଦେ ମୁଁ କେମୁଡ଼ି ଗୋ ଯାଉଛେ ଗଡ଼ି।
ବାଡ଼ଉଛନ୍ତି କଣ? ନା, ବାଡ଼ଉଛନ୍ତି କଣ?
ନା, ତୁ ଏମିତି ନାଚୁଥିଲୁ କାହିଁକି?
ନାଚ କୋଉଠି ଦେଖିଛନ୍ତି ନା? ଏମିତି ନାଚ କୋଉଠି ଦେଖିଛନ୍ତି?
ଏଇଟା ବି ନାଚ?
ଆଉ କଣ?
ଏଇଟା ନାଚ?
ଆଉ କଣ?
ଆଚ୍ଛା, କହିଲୁ ଦେଖି, ଏଇଟା କି ନାଚ?
ଏଇଟା ହଉଛି ଆତ୍ମା ଛଡା ନାଚ।
ଏଇଟା କେମିତି ଆତ୍ମା ଛଡା ନାଚ?
ବିଶ୍ୱାସ କରିବେନି ଆଜ୍ଞା, ଏଇ ନାଚଟା ମୁଁ ଯେତେବେଳେ ନାଚିବି, ମୋର ଆଣ୍ଠୁ ଯଦି ଆପଣଙ୍କର ଥୁଲିରେ ବାଜିଲା, ଆତ୍ମାଟା ରହିବ, ଛାଡ଼ିକି ପଳେଇବ ନା ନାହିଁ?
ଆଣ୍ଠୁ ଯଦି ମୋ ଏଠି ବାଜିଲା, ଆଉ ଆତ୍ମା ରହିବ?
ଆତ୍ମା ଛାଡ଼ିକି ପଳେଇବ।
ଇଏ ହେଲା ଆତ୍ମା ଛଡା ନାଚ।
ତେଣୁ ଏ ନାଚର ନାଁ ଦେଲି ଆତ୍ମା ଛଡା। ଆଉ ଗୋଟେ ଦେଖେଇ
ନା।
ଗାଅ ସୁନ୍ଦରୀ।
କଦଳୀ କଦଳୀ ଆଖିରେ।
କାହିଁକି?
ତୋତେ ଏଠି
ଆଉ ମୁଁ ତ ସମ୍ଭାଳି ପାରିଲିନି, ତା ନାଚ ଦେଖି ମୁଁ କଣ କରିବି?
ଗୋଟେ ଆତ୍ମା ଛଡା ନାଚିଲି, ମୁଁ ଆତ୍ମା ଛାଡ଼ିଦେଲି।
ଛାଡ଼ିଗଲା ସେ।
ସିଏ ତ ନାଚୁଥିଲା।
ହଁ।
ତାକୁ ବି ନାଚିବାକୁ ଦେଲୁ।
ଆଉ ମୋର ଭେରାଇଟି ପ୍ରକାର ନାଚ ଅଛି, ଆଉ କଣ?
ଆଚ୍ଛା, ସେ ସମ୍ବଲପୁରୀ ଗୀତ ଗାଉଥିଲା।
ଆଜ୍ଞା।
ସେ ସମ୍ବଲପୁରୀ ନାଚ ନାଚୁଥିଲା।
ହଁ ହଁ
ତା ଭିତରେ ତୁ ଉଠି ପଡିକି
ହଁ ହଁ।
ଇକୋ କରୁଛି ଆଉ ହଁ। ତା ଭିତରେ ତୁ ଉଠି ପଡି ଏଇ ଯୋଉ ନାଚଟା ନାଚିଲୁ, ଏଇଟା କି ନାଚ?
ପଡ଼ିଲୁ। ନାଚିଲୁ।
ଏଇ ନାଚଟା ବି ଆପଣ ଜାଣିପାରୁନାହାନ୍ତି? ଏଇଟା ପୁରା ଗ୍ରାଇଣ୍ଡର ନାଚ। ଏଇଟା ହଉଛି ଗ୍ରାଇଣ୍ଡର ନାଚ।
ଏଇଟା କେମିତି ଗ୍ରାଇଣ୍ଡର ନାଚ?
କେମିତି ହେଲା ଆପଣ ଜାଣିପାରିଲେ ନାହିଁ? କେମିତି ହେଲା ଜାଣିପାରିଲେ ନାହିଁ? ଦେଖନ୍ତୁ ଗ୍ରାଇଣ୍ଡରଟା କେମିତି ଘୁରୁଛି। ଗ୍ରାଇଣ୍ଡରରେ ପେଶା ହୁଏ, ପିଠା ପେଶା ହୁଏ। ନା ଠିକ ଧରିଛି। ଆଉ ଗ୍ରାଇଣ୍ଡରଟା କେମିତି ଘୁରିବ ଟିକେ ଦେଖନ୍ତୁ, କେମିତି ଘୁରୁଛି ମୁଁ ଦେଖନ୍ତୁ।
ଫୁଲ କରେଣ୍ଟ ଥିବ।
ଯେତେବେଳେ ଫୁଲ ଭୋଲ୍ଟେଜ ଥିବ, ସେତେବେଳେ ଗ୍ରାଇଣ୍ଡର କେମିତି ଘୁରିବ ଦେଖନ୍ତୁ। ଆଜ୍ଞା, ଭୋଲ୍ଟେଜ ଯେତେବେଳେ କମିଯିବ, ଖାଲି କୁନ୍ଥେଇବ, ଆଉ ଘୁରି ପାରିବ?
ନାଇଁ।
ତେଣୁ ଏ ନାଚଟା ନାଁଟା ଦେଲି ଗ୍ରାଇଣ୍ଡର ନାଚ।
ଏଇଟା ତେଣୁ ଗ୍ରାଇଣ୍ଡର ନାଚ ନାଇଁ?
ଆଉ ଗୋଟେ ଦେଖେଇଦେବି?
ନାଇଁ ନାଇଁ,
ଉପରେ।
ଏଟା ଉପରେ ଦେଖେଇବୁ ନା କଣ? ଗା, ଗା।
ଗା।
ଗାଅ ସୁନ୍ଦରୀ, ନାଚି ଖେଳି ଦିଲ ଖୁସ କରିଦିଅ।
ଗା।
ଗା, ଭଲ ଗାଇ ନା, ଇଏ ଭଲ ଗାଇ।
ଇଏ ଗାଇ।
ଇଏ ଗାଉନି।
ଇଏ ଭଲ ଗାଇ।
ଭଲ ଗାଏ।
ହଁ, ଭଲ ଗାଇ।
ଭଲ ଗାୟକ।
ଗାଅ ସୁନ୍ଦରୀ।
ଭଲ ଗାଇ।
ମନ ମୁଗ୍ଧ କରିଦିଅ।
ବରଗଡ଼ କଂସ ଆସିଲା ଇଏ ଆଉ।
ହାପି ରାତି ନଦୀରେ ଭାସୁছে।
ଆରେ, ମୁଁ ତ ମୋର ଆସିକି ତମେ ନାଚିବ ବୋଲି ଏଠିକି ସାଇଡରେ ଠିଆ ହେଲି। ମୋ କାନ୍ଧ ଉପରେ ହାତ, ତୁ ଜଣେ ସଙ୍ଗୀତ, ମୁଁ ଜଣେ ଗାୟକ।
ଗାୟକ।
ସଭାଟା ଉପରେ ତୋର ସମ୍ମାନ ନାହିଁ। ମୁଁ ଜଣେ ଗାୟକ, ମୋ କାନ୍ଧଟା ଉପରେ ହାତଟା ଦେଇକି କଣ ଠିଆ ହଉଛୁ?
ନାଇଁ, ମୁଁ କଣ ଆପଣଙ୍କୁ ଜାଣିପାରିଲି କି? ଆଉ ଜାଣିଥିଲେ ମୁଁ କାନ୍ଧ ଉପରେ ହାତଟା ରଖିଥାନ୍ତି?
ତୁ ମତେ ଜାଣିପାରିଲୁନି?
କିନ୍ତୁ ସୁନ୍ଦରୀ ଗାଇକି ପୁରା ବିଭୋର କରିଦେଉଛି, ମନ ଖୁସି କରୁଛି। ମୁଁ ମୋର ଭାବିଲି ପାଖରେ ଭଙ୍ଗା ଇଟା କାନ୍ଥ ଗୋଟେ ପାହାଡ଼ଟା ଅଛି, ହାତଟା ରଖିଦେଇଛି ଆଉ।
ଭଙ୍ଗା ଇଟା କାନ୍ଥ ନାହିଁ।
ଦେଖିଛି ମୁଁ ତୁମର ସେଭଳିଆ କଲରଟା ଦେଖାଯାଉ ନାହିଁ।
ଗା, ଗା, ଗା।
ହଳଦୀ।